ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଯେଉଁ ପ୍ରଥମ ଅଧ୍ୟାୟ ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ, ତାର ସେଇ ବିଷୟର ହୋଲ୍ ସାରାଂଶକୁ ଆମେ ଆଜି ଆରମ୍ଭ କରିବା। ଜାଣିବା ପୃଥିବୀର ଅଭ୍ୟନ୍ତରକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ ଆଉ ସେଗୁଡ଼ିକ କ'ଣ କ'ଣ, ପ୍ରତ୍ୟେକ ସ୍ତର କେତେ ପର୍ଯ୍ୟନ୍ତ ବିସ୍ତୃତ ଆଉ ଏହି ସ୍ତରମାନଙ୍କରେ କେଉଁ ଖଣିଜ ପଦାର୍ଥ ସବୁ ମିଳେ। ତେଣୁ ଆସନ୍ତୁ ଜାଣିବା। ହଁ, ପୃଥିବୀ ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ ହେଲା। ଏହାର ଉପର ଭିତର ଅଂଶ ସଦା ସଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀ ଭିତରେ କ'ଣ ରହିଛି, ସେ କେଉଁଥିରେ ଗଢ଼ା, ତାମାନେ ସେଟା ଆମେ ଜାଣିବା। ପୃଥିବୀର ଅଭ୍ୟନ୍ତରରେ କେତୋଟି ସ୍ତର ସବୁ ରହିଛି ହେଲା, ଫେଜ୍ ବାଇ ଫେଜ୍, ଯେଉଁଟାକି ଆମ ତିନିଟା ସ୍ତର, ଯେଟା ଉପରଟା, ସଭା ଉପରଟା ଭୂତ୍ୱକ, ତାପରେ ମାଣ୍ଟାଲ, ତାପରେ କୋର। ତେଣୁ ଏହା ହେଉଛି ବର୍ତ୍ତୁଳାକାର ହେଇଥିବାରୁ ସ୍ତର ଗୁଡ଼ିକ ମଧ୍ୟ ମଧ୍ୟ ବର୍ତ୍ତୁଳାକାର ହେଲା। ସବା ଉପରେ ଥିବା ସ୍ତରକୁ ଭୂତ୍ୱକ ବା ତାକୁ କୁହନ୍ତି ତ୍ୱକ୍ ବା ଚର୍ମ କୁହାଯାଏ। ଶରୀରକୁ ଚର୍ମ ଢାଙ୍କି ରହିବା ଭଳି ଭୂତ୍ୱକ ପୃଥିବୀକୁ ଢାଙ୍କି ରହିଛି। ଏହି କଠିନ ସ୍ତରରେ ସବୁଠାରୁ ପତଳା, ଉପରେ ଯେଟା ଥାଏ ପତଳା, 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଏଟା ବିସ୍ତୃତ। ଏହାର ମୋଟେଇ ମହାସାଗର ତଳେ କେତେ? 5 କିଲୋମିଟର। ଆଉ ଏଥିରେ ମୁଖ୍ୟତଃ ସିଲିକା ଆଉ କ'ଣ ଆଲୁମିନିୟମ ଅଛି। ଏଇ ସେଥିପାଇଁ ସିଲିକା ଆଲୁମିନିୟମକୁ ନେଇକି କ'ଣ ଗଠିତ? ସିଆଲ ଗଠିତ। ସିଲିକାର ସିଲ୍ ଯେ କି ସି ଆଉ ଆଲୁମିନିୟମରୁ ଆଲ୍, ଯେଉଁଟାକି ସି ଆଲ୍ ସ୍ତର କୁହାଯାଏ, ସିଆଲ ସ୍ତର କୁହାଯାଏ। ମହାସାଗରରେ ଭୂତ୍ୱକ ମୁଖ୍ୟତଃ ସିଲିକା ଆଉ ମହାସାଗରର ଭୂତ୍ୱକଟା ହେଉଛି ସିଲିକା ଆଉ ମାଗ୍ନେସିୟମ ଦ୍ୱାରା ଗଠିତ। ସଂକ୍ଷେପରେ ଏହାକୁ ସୀମା କୁହାଯାଏ। ସିଲିକାରୁ ସି ଆସିଲା ଆଉ ମାଗ୍ନେସିୟମରୁ ମା ଆସିଲା, ତେଣୁ ସି ମା। ନେକ୍ସଟ, ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟାଲ କୁହାଯାଏ, ଯାହାକି ଭୂତ୍ୱକ ମାଣ୍ଟାଲ କୋର ଯେଉଁ, ତେଣୁ ମାଣ୍ଟାଲ ସ୍ତର କୁହାଯାଏ, ଯାହାକୁ ତାକୁ ମଧ୍ୟମଣ୍ଡଳ, ମଝିରେ ଅଛି ବୋଲି ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ କେତେ କିଲୋମିଟର? 2900 କିଲୋମିଟର ପର୍ଯ୍ୟନ୍ତ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏଥିରେ ମଧ୍ୟ ଅଛି ପଦାର୍ଥ ସିଲିକା, ମାଗ୍ନେସିୟମ, ଯାହାକୁ ସୀମା କୁହାଯାଏ। ଧାତବ ପଦାର୍ଥ ରହିଥିବାର ଜଣାପଡ଼ାଯାଏ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର ବା କେନ୍ଦ୍ରମଣ୍ଡଳ କୁହନ୍ତି। ସବୁଠୁ ଭିତରେ ଯେଟା କେନ୍ଦ୍ରମଣ୍ଡଳ ବା କେନ୍ଦ୍ର କୋର ବୋଲି କୁହାଯାଏ। ଏହାର ବ୍ୟାସାର୍ଦ୍ଧ କେତେ? 3500 କିଲୋମିଟର। ସିଏ ଫାର୍ଷ୍ଟଟା ଥିଲା କେତେ? 50 କିଲୋମିଟର, ତାପରେ 2900 କିଲୋମିଟର, ତାପରେ 3500 କିଲୋମିଟର, ବଢ଼ି ବଢ଼ି ଯାଉଛି। ଏହା ମୁଖ୍ୟ ସବୁଠୁ ମଝି ସ୍ତରଟା ସବୁଠୁ ବଡ଼ ହେଲା, ବହୁତ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଥିରେ କ'ଣ ଅଛି? ସେଥିରେ କି କି ଧାତୁ, ସେଇ ଯେଉଁ କୋର ବା କେନ୍ଦ୍ରମଣ୍ଡଳଟା କେଉଁ କେଉଁ ଇଏକୁ ନେଇକି, ଧାତୁକୁ ନେଇ ଗଠିତ? ଲୁହା ଆଉ ନିକେଲ। ନିକେଲଟା ନି ଆସିଲା ଆଉ ଲୁହାଟା ହେଉଛି ଫେରସ୍, ଯେଉଁଟାକି ଫେ ଆସିଲା, ନିଫେ। ତେଣୁ ଏଇ ସ୍ତରଟାକୁ ନିଫେ ସ୍ତର କୁହାଯାଏ, ଯାହା ଲୁହାର ରାସାୟନିକ ନାମ ହେଉଛି ନିକେଲ ଆଉ ଫେରସ୍ ବା ନିଫେ ହେଲା। ଏଠାରେ ଅତ୍ୟଧିକ ତାପମାତ୍ରା, ଅତ୍ୟଧିକ ଚାପ ରହିଥାଏ। ହଉ, ନେକ୍ସଟ ହେଲା ଶିଳା ଆଉ ଖଣିଜ ପଦାର୍ଥ। ଭୂତ ମାନେ ଏଇ ଯେଉଁ ଭୂତ୍ୱକଟା ଶିଳାରେ ଗଠିତ, ଟାଣ ନା, ବହୁତ କଠିନ, ତେଣୁ ଏଇଟା ଶିଳା ସେଥିରୁ ସୃଷ୍ଟି ହେଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର, ଗଠନ ସବୁ ଭିନ୍ନ ଭିନ୍ନ ହେଇଥାଏ। ତିନି ଗୋଟି ଶ୍ରେଣୀରେ ତାକୁ ଭାଗ କରାହେଇଛି ଭୂତ୍ୱକର ଶିଳାଟାକୁ। ଗୋଟେ ଆଗ୍ନେୟ ଶିଳା, ଆଉ ଗୋଟେ ସ୍ତରୀଭୂତ ଶିଳା, ଆଉ ଗୋଟେ ରୂପାନ୍ତରିତ ଶିଳା। ଆଉ ଆଗ୍ନେୟ ଶିଳା ଫାଷ୍ଟ। ଆଗ୍ନେୟ ଶିଳା ହେଉଛି ଅର୍ଦ୍ଧ ତରଳ, ମାନେ ଭୂତ୍ୱକ ତଳେ ଯେଉଁ ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ, ଏହାକୁ କ'ଣ କୁହନ୍ତି? ମାଗମା। କି ବେଳେବେଳେ ମାଗମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହେଇଯାଏ। ଭୂପୃଷ୍ଠରେ ମାଗମାକୁ ଲାଭା କହନ୍ତି। କ'ଣ କୁହନ୍ତି? ଲାଭା। ଲାଭା କ୍ରମେ କ'ଣ ହେଇଯାଏ? ଶୀତଳ ଆଉ କଠିନ ହେଇ ଆଗ୍ନେୟ ଶିଳାରେ ପରିଣତ ହେଇଯାଏ। ପ୍ରଥମେ ଏଇ ଶିଳାଟା ସୃଷ୍ଟି ହେଇଥିବାରୁ ତାକୁ କ'ଣ, କେଉଁ ଶିଳା କୁହାଯାଏ? ପ୍ରାଥମିକ ଶିଳା କୁହାଯାଏ। ଆଗ୍ନେୟ ଶିଳା ଦୁଇ ପ୍ରକାର ହେଲା, ଗୋଟେ ନିସ୍ରବ୍ଜ ଶିଳା, ନିସ୍ରବ୍ଜ ଆଗ୍ନେୟ ଶିଳା, ଆଉ ଗୋଟେ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏ କେତେକ ଜ୍ୱାଲାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ତାହା ଶୀଘ୍ର ଶୀତଳ ହେଇକି କଠିନ ହେଇଗଲେ ଭୂପୃଷ୍ଠରେ ଏହି ଶିଳାକୁ ନିସ୍ରବ୍ଜ ଆଗ୍ନେୟ ଶିଳା କୁହାଯାଏ। ଏହା ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ଏ ବାସାଲ୍ଟ ଏହାର ଗୋଟେ ଉଦାହରଣ। ତାପରେ ଏହା କିନ୍ତୁ ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ଯେଉଁଟା ପହଞ୍ଚି ପାରେ ନାହିଁ, ଧୀରେ ଧୀରେ ଶୀତଳ କଠିନ ହେଇକି ଶିଳାରେ ପରିଣତ ହେଇଯାଏ, ଭିତରେ ରହିଯାଏ ନା, ଭୂପୃଷ୍ଠକୁ ପହଞ୍ଚି ପାରେ ନାହିଁ ବୋଲି ତାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ତେଣୁ ଗୋଟେ ଗଲା ନିସ୍ରବ୍ଜ ଆଗ୍ନେୟ ଶିଳା, ଆଉ ଗୋଟେ ଯେଟା ଅନ୍ତର ଭିତରେ ରହିଗଲା, ଏଟା ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଏହାର ଉଦାହରଣ ଗ୍ରାନାଇଟ୍। ସେଟା ଯେମିତି ବାସାଲ୍ଟ, ଏଟା ହେଉଛି ଗ୍ରାନାଇଟ୍। ଅନ୍ତର୍ଭେଦୀ ଶିଳା ହେଉଛି ଗ୍ରାନାଇଟ୍। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ଫାଟିଯାଇ ଛୋଟ ହେଇଯାଆନ୍ତି। ତାପରେ ପରସ୍ପର ଘର୍ଷଣ ଯୋଗୁଁ ସେଯାକ ଗୁଣ୍ଡା ହେଇଯାଆନ୍ତି ହେଲା, ଗୁଡ଼ି, ବାଲି, ଧୂଳି ହେଇଯାଆନ୍ତି। ତାପରେ ଜଳସ୍ରୋତ, ପବନ ଏଇଆ ସବୁ ଉଡ଼େଇ ଉଡ଼େଇ ଆଣିକି ନିମ୍ନ ଭୂମିରେ।
ଜମା ହୋଇଯାଏ। ତେବେ ସେଗୁଡ଼ିକ କଠିନ ହେଇକି ଶିଳାରେ, ପଥରରେ ପରିଣତ ହେଇଯାଆନ୍ତି। ତାହାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆସିଲା ନା, ତେଣୁ ଅବକ୍ଷିପ୍ତ ଶିଳା ବା ସ୍ତର ସ୍ତର ହେଇକି ରହିଲା ଯେଉଁ ସ୍ତରୀଭୂତ ଶିଳା। ଏହାର ଉଦାହରଣ କିଏ? ସେଟା ବାଲୁକା ରାଶି ବା କଠିନ କଠିନ ହେଇକି ବାଲି ପଥରରେ ପରିଣତ ହୁଏ। ପ୍ରଥମଟା ଯେମିତି ଆସିଲା ହେଉଛି ବାସାଲ୍ଟ ମିଶ୍ରବ୍ଜର, ଅନ୍ତର୍ଭେଦୀର ଗ୍ରାନାଇଟ୍, ଆଉ ସ୍ତରୀଭୂତ ଶିଳାର କିଏ? ବାଲୁକା ରାଶି ବା ବାଲି ପଥର। ଏଥିରେ ଏ ପ୍ରକାର ଶିଳାରେ କ'ଣଟା ଜମା ହେଇକି ରହିଥାଏ? ପ୍ରାଣୀ, ଉଦ୍ଭିଦମାନେ ମୃତଦେହର ଅବଶିଷ୍ଟାଂଶ, ଜୀବାଶ୍ମ ସଞ୍ଚିତ ହେଇକି ଥାଏ। ତାପରେ ଆସିଲା ଭୂତ୍ୱକ ଅଭ୍ୟନ୍ତର ଅତ୍ୟଧିକ ଚାପ ତାପ ପଡ଼ିକି ଆଗ୍ନେୟ ଆଉ ସ୍ତରୀଭୂତ ଶିଳାର ରୂପ ଗୁଣ ପରିବର୍ତ୍ତନ ହେଇଯାଏ, ଯାହାକୁ ରୂପାନ୍ତରିତ ଶିଳା କୁହାଯାଏ। ଗୋଟେ ନୂତନ ଶିଳାରେ ପରିଣତ ହୁଏ, ତାକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ ଏଇଟା ହେଉଛି କର୍ଦମ ଶିଳା। କର୍ଦମ ଶିଳା ହେଲା। ତେଣୁ ଏଟା ପୁଣି ପାଇଲେ ବାସାଲ୍ଟ କି, ସେଇଟା ପୁଣି ପୂର୍ବରୁ ବାସାଲ୍ଟ, ଗ୍ରାନାଇଟ୍, ତାପରେ ଆସିଲା ବାଲୁକା ପଥର, ଆଉ ଏଟା ହେଉଛି ରୂପାନ୍ତରିତ ଶିଳାର ନାଁ କ'ଣ? କର୍ଦମ ଶିଳା। ଇଏ ମଧ୍ୟ ରୂପାନ୍ତରିତ ହେଇକି ସ୍ଲେଟ୍ରେ ପରିଣତ ହୁଏ ଆଉ ଚୂନ ପଥର ବା ମାର୍ବଲରେ ପରିଣତ ହୁଏ। ହେଲା, ଶିଳା ଆମର ଅତି ଦରକାରୀ ପଦାର୍ଥ। କଠିନ ଶିଳା ଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ। ଗୋଡ଼ି, ବାଲିଗରଡ଼ା ବ୍ୟବହାର କରି ପିଲାମାନେ ଖେଳ ବି ମଧ୍ୟ ଖେଳନ୍ତି। କୋଣାର୍କ, ଯେଉଁଟାକି କୋଣାର୍କଟା ତିଆରି ହେଇଛି ପଥରର, ଆଉ ଏଟା ତାଜମହଲଟା ହେଉଛି ମାର୍ବଲର ତିଆରି ହେଇଛି। ହେଲା, ଚୂନରୁ ଏଇଟା ବେଶୀ ଦିନ ରହିଲା ପରେ ଚୂନ ପଥର ମାନେ ମାର୍ବଲରେ ପରିଣତ ହୁଏ। ଆଉ ଏଇଟା ହେଉଛି କର୍ଦମ ଶିଳା ହେଇକି ଯେଉଁଟାକି ପଥର। ହଁ, ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେବ ଯେ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଆସିଲେ ଆଉ ଗୋଟେ ଶିଳାରେ ଚେଞ୍ଜ ହେଇଯାଆନ୍ତି। ହେଲା, ହଁ, ତାକୁ ଏଇ ଯେଉଁ ଆଉ ଗୋଟେ ଶିଳାରୁ ଆଉ ଗୋଟେ ଶିଳା, ଆଉ ଗୋଟେ ଶିଳାରୁ ଆଉ ଗୋଟେ ଶିଳା, ଏମିତି ଚକ୍ରାକାରରେ ଗତି କରୁଥିବାରୁ ତାକୁ ଶିଳାଚକ୍ର କୁହାଯାଏ। ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହେଇ ଭୂଇଁରେ ଜମା ହୁଏ, ନିମ୍ନ ଭୂମିରେ ଆସି ଜମା ହେବ, କ୍ରମେ ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଉଭୟ ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା ଅତ୍ୟଧିକ ଚାପ ତାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୁଅନ୍ତି। ଅର୍ଦ୍ଧ ତରଳ ଅବସ୍ଥାରେ ଥିବାକୁ ଏଇ ଯେଉଁ ରୂପାନ୍ତରିତ ଶିଳା ଚାପ ତାପ ଆସିଲେ ଅର୍ଦ୍ଧ ତରଳ ହେଇଯାଏ, ତେଣୁ ତାକୁ ମାଗମା କୁହାଯାଏ। ଏଇ ଯେଉଁ ମାଗମାରେ ପରିଣତ ହୁଏ, ପୁଣି ତାହା କଠିନ ହେଇକି ଆଗ୍ନେୟ ଶିଳା ହେଇଯାଏ, ତେଣୁ ଏଇଟାକୁ ଶିଳାଚକ୍ର କୁହାଯାଏ। ଶିଳା ମାନେ ଏକ ବା ଅଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହେଇଥାନ୍ତି। ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ ବା ରାସାୟନିକ ଗଠନ ସବୁ ଥାଏ। ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟରେ ଯଥେଷ୍ଟ ଗୁରୁତ୍ୱ ରହିଛି। ଖଣିଜ ଦ୍ରବ୍ୟକୁ ଜାଳେଣୀ ଭାବେ ବ୍ୟବହାର କରାଯାଏ, ଯେଉଁଟା କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଏହାର ଉଦାହରଣ। ଲୁହା, ବକ୍ସାଇଟ୍, ସୁନା ପ୍ରଭୃତି ଖଣିଜ ଦ୍ରବ୍ୟ ଶିଳ୍ପ ବ୍ୟବହାର କରାଯାଏ। ଏତଦ୍ ଭିତରେ ରାସାୟନିକ ସାର ଆଉ ଔଷଧ ଶିଳ୍ପରେ ମଧ୍ୟ ଖଣିଜ ଦ୍ରବ୍ୟର ବ୍ୟବହାର ରହିଛି। ହଉ, ଏବେ କେତେଟା ପ୍ରଶ୍ନ ଏଇ ଭିତରୁ ପଚାରିମି, ହେଲା।